ଓଡ଼ିଶାରେ ପୁଣି ଥରେ ଆବିର୍ଭୂତ ହେଲେ ଆଉ ଜଣେ ଭଣ୍ଡ ବାବା। ଦେହକୁ ସୁସ୍ଥ କରିବା ବାହାନାରେ ଜଣେ ବିବାହିତ ମହିଳାଙ୍କ ସହ ଦୁଷ୍କର୍ମ କରିଛନ୍ତି ଜଣେ ଭଣ୍ଡ ବାବା। ଏହି ଅଭାବନୀୟ ଘଟଣାଟି ଘଟିଯାଇଛି ବରଗଡ଼ ଜିଲ୍ଲାର ଭଟଲି ଥାନା ଅନ୍ତର୍ଗତ କଲାଝୁରି ଗ୍ରାମରେ। କଲାଝୁରି ଗ୍ରାମର ବିଜୟ କୁମାର ନାୟକ, ଯିଏକି କରମଙ୍ଗା ହାଇସ୍କୁଲର ସଙ୍ଗୀତ ଶିକ୍ଷକ ଥିଲେ ଓ ଗ୍ରାମର ଇଷ୍ଟଦେବୀଙ୍କ ବରୁଆ ଭାବରେ ମଧ୍ୟ ପରିଚିତ। ଅନେକ ଲୋକଙ୍କୁ ଗୁଣି ଗାରେଡ଼ି କରି ଭଲ କରିଥିବା କଥା ମଧ୍ୟ ଶୁଣିବାକୁ ମିଳିଛି। ହେଲେ ଦୁର୍ଭାଗ୍ୟର କଥା, ନିଜକୁ ଭଗବାନ କହୁଥିବା ଏହି ବ୍ୟକ୍ତି ନିଜ ଶରୀରର ଭୋକ ମେଣ୍ଟାଇବା ପାଇଁ ଜଣେ ବିବାହିତ ମହିଳାକୁ ବଳାତ୍କାର କରିଛି। ଅଭିଯୋଗକାରୀ ହେଲେ ଭଟଲିର ଗୌରାଙ୍ଗ ଗ୍ରାମର ଲିଲିମା ଭୋଇ। ତାଙ୍କ ପତି ତାଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଦୀର୍ଘ 6 ମାସ ହେବ ଲିଲିମାଙ୍କ ଦେହ ଅସୁସ୍ଥ ଥିଲା ଓ ଯେତେ ଡାକ୍ତରଙ୍କ ପରାମର୍ଶ ନେଲେ ସୁଦ୍ଧା ଭଲ ହେଉନଥିଲା। ପରିଶେଷରେ କଲାଝୁରି ଗ୍ରାମର ଭଣ୍ଡ ବାବା ବିଜୟ କୁମାର ନାୟକଙ୍କ ହାବୁଡ଼ରେ ପଡ଼ିଥିଲେ। ଭଣ୍ଡ ବାବା ତାଙ୍କ ଦେହ ଭଲ କରିଦେବା ବାହାନାରେ ତାଙ୍କୁ ଘର ଭିତରେ ବିଭିନ୍ନ ଦେବାଦେବୀଙ୍କ ଦର୍ଶନ କରାଇବା ବାହାନାରେ ଭ୍ରମିତ କରିଥିଲେ ଓ ଘର ଭିତରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଓ ବାହାରେ କାହାକୁ ଏସବୁ ବିଷୟରେ କହିଲେ ଏହାର ସୁଫଳ ମିଳିବନି ବୋଲି ମଧ୍ୟ କହିଥିଲେ। ମହିଳା ଜଣକ ନିଜ ସ୍ୱାମୀଙ୍କୁ ଏକଥା କହିବା ସହିତ ଭଟଲି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗକୁ ଅଧିକାରକୁ ଆଧାର କରି ଭଟଲି ଥାନା ଅଧିକାରୀ ଭଣ୍ଡ ବାବାଙ୍କୁ ଥାନାରେ ଅଟକ ରଖି ପୀଡ଼ିତାଙ୍କ ଡାକ୍ତର ମାଇନା ପାଇଁ ପଠାଇଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ସୁନାମ ଅର୍ଜନ କରିଥିବା ଏହି ଭଣ୍ଡ ବାବା ଆଗରୁ ମଧ୍ୟ କେତେଜଣଙ୍କ ସହିତ ଏମିତି ଅବୈଧ ସମ୍ପର୍କ ରଖିଛି। ତେବେ ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ତେଣୁ ଆପଣମାନଙ୍କୁ ଅଭିନ୍ନ ନ୍ୟୁଜ୍ ତରଫରୁ ଅନୁରୋଧ କି ଆପଣମାନେ ନିଜକୁ ଏମିତି ଭଣ୍ଡ ବାବାମାନଙ୍କ କବଳରୁ ରକ୍ଷା କରନ୍ତୁ।